ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଜୀବନରେ ତ ସବୁବେଳେ ସମସ୍ୟା ଆସିଥାଏ, କିନ୍ତୁ ସେ ସମସ୍ୟାକୁ ସମାଧାନ କରିବାର ଠିକ୍ ବାଟ ବି ଆମକୁ ଜଣାଥିବା ଦରକାର। ବର୍ତ୍ତମାନ ସମସ୍ୟା ଯଦି କହିବା କମ୍ପିଟେଟିଭ୍ ପିଲାଙ୍କ ପାଇଁ, ଯେଉଁଟାକି ଟ୍ରାନ୍ସପେରେନ୍ସି ୱେରେ ଏକ୍ଜାମ୍ ହେବ, କରପ୍ସନ୍ ହେବନି, ତାହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ବର୍ତ୍ତମାନ ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେଉଛି, ସେଥିରେ ଆମକୁ କେଉଁ କେଉଁ ପଏଣ୍ଟକୁ ଫୋକସ୍ କରିବାର ଅଛି, ଯେଉଁଥିରେ ଆମେ ଗୋଟେ ସଠିକ୍ ଅଭିଯୋଗ କରିପାରିବା। ଯେତେବେଳେ ବି ଅଭିଯୋଗ କରିବାକୁ ଯିବା, ଆମ ପାଖରେ କିଛି ଏମିତି ଅଭିଯୋଗ ଥିବା ଦରକାର, ଲିଷ୍ଟ ଥିବା ଦରକାର, ଯେଉଁ ଲିଷ୍ଟ ଗୁଡ଼ିକୁ ଆମେ ଠିକ୍ ଭାବରେ OSSSC ପାଖରେ ଉପସ୍ଥାପନ କରିବା ଦରକାର, ନୁହେଁ କି ଫାଲତୁ କିଛି ପଏଣ୍ଟ। ତେବେ ଏସବୁ ଅଭିଯୋଗ ଆପଣମାନେ ଯେତେ ଯଥାଶୀଘ୍ର କରିବେ, ଆପଣ ସମସ୍ତ ପାଇଁ ଭଲ। ଏବଂ ସେସବୁ କିଛି ମୁଁ ପଏଣ୍ଟ କହିବି ଏବଂ ତାକୁ ଇଏ ମୁଁ ଯେତିକି ଯେଉଁ ପଏଣ୍ଟ ଗୁଡ଼ିକ ବାହାର କରୁଛି, ସେତିକି ପଏଣ୍ଟ ନୁହେଁ, ଆପଣମାନେ ୟାଠୁ ଅଧିକ କିଛି ପଏଣ୍ଟ ବି କଲେକ୍ସନ୍ କରିବାକୁ ଚେଷ୍ଟା କରିବେ ଏବଂ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯେଉଁଥିରେ ଆମେ ଗୋଟେ ଲିଷ୍ଟ କରିପାରିବା ଯେ ହଁ, ଏହି ସବୁ କମେଣ୍ଟ ଅଭିଯୋଗ ଆମର ଅଛି, ଯେଉଁଥିପାଇଁ କରପ୍ସନ୍ ହେଇଛି ବୋଲି ଆମେ ଜାଣିପାରୁଛନ୍ତି। ତେବେ ପ୍ରଥମ କଥା, ମୁଁ କାଲିକା ସିଚୁଏସନ୍ରୁ ଯିବି, ଠିକ୍ ଅଛି। ଆପଣମାନଙ୍କର କାଲିକା ସିଚୁଏସନ୍ ଯଦି କହିବି, କ'ଣ ଥିଲା ନା ଆପଣମାନେ ଏକ୍ଜାମ୍ ଦେଖିଥିବେ କି ପିଲାମାନଙ୍କର ଯେଉଁ ଏକ୍ଜାମ୍ ସେଣ୍ଟର ହେଉଥିଲା, ସେଣ୍ଟର କଥା ପରେ ଯିବି, ପ୍ରଥମେ ଯେଉଁ ଡ୍ୟୁରେସନ୍ କଥା କହିବି। କିଛି ପିଲାଙ୍କର ଡ୍ୟୁରେସନ୍ 25 ମିନିଟ୍, 30 ମିନିଟ୍ ଯେଉଁ ଲେଟ୍ କରିଦିଆଗଲା କିମ୍ବା ଅଧଘଣ୍ଟାରେ ଲେଟ୍ କରିଦିଆଗଲା ଏକ୍ଜାମ୍, ଭାବି ନିଅନ୍ତୁ ଗୋଟେ ପିଲାକୁ ସମୟ ଦେଇ ଦିଆଗଲା, ମ୍ୟାଟର୍ ନୁହେଁ। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଆମେ ଯେତେବେଳେ ଗୋଟିଏ ପିଲା ବାହାରକୁ ଆସୁଛି, ଗୋଟେ ସିଫ୍ଟ ସରିଗଲା, ସେ ସିଫ୍ଟ ସରିଲା ପରେ ଆନାଲିସିସ୍ କ୍ୱେଶ୍ଚେନ୍ ଆମେ ଯେଉଁ ବାହାରେ ଆସିଲା ପିଲାଙ୍କୁ ପଚାରିବା, ସାଙ୍ଗସାଥି ପଚାରିବା, ତ ଆମେ ନିଶ୍ଚିତ ଭାବରେ 10 ମାର୍କ, 15 ମାର୍କ ନିଶ୍ଚିତ ଭାବରେ ଯଦି ଆମେ ଭାବି ନିଅନ୍ତୁ ଜିଏସ୍ ପେପରଟା, ଜିଏସ୍ ପେପର ଯଦି ଜଣେ ତା ସାଙ୍ଗଠୁ 10ଟା 15ଟା ଯଦି ପଚାରି ଦେଇକି ମନେ ରଖି ଆସି କହିଦେଲା, ସେ 10ଟା 15ଟା ଯେଉଁ ଲେଟ୍ ହେଇଯାଉଛି ସିଫ୍ଟ, ମୁଁ କଥା କହୁଛି, 10 15ଟା ତ କ୍ୱେଶ୍ଚନ୍ ପାଇଗଲା। ଏବଂ ଏ 10 15ଟା ମାର୍କ କ'ଣ କରପ୍ସନ୍ ନୁହେଁ କି? ଇଏ ହେଉଛି ପ୍ରଥମ କଥା। ଏକ୍ଜାମ୍କୁ ରଦ୍ଦ କରିବାର ପ୍ରଥମ କଥା ଯଦି କହିବି, ଇଏ ହେଉଛି ଫାର୍ଷ୍ଟ ପଏଣ୍ଟ, ଯେଉଁ ସିଚୁଏସନ୍ କାଲି ଆପଣମାନେ ଦେଖିଲେ। ସେକେଣ୍ଡ ସିଚୁଏସନ୍ ଯଦି ମୁଁ କହିବି, ଏକ୍ଜାମ୍ ସେଣ୍ଟର ଯେଉଁଗୁଡ଼ିକ ହେଇଛି, ରିସେଣ୍ଟ ହେଇଛି, କେମିତି ଜାଗାକୁ ଚୁଜ୍ କରିବେ, ଯେଉଁ ଆପଣମାନଙ୍କୁ ଯେତେବେଳେ ଆପଣମାନେ ସବୁକିଛି ବାଇଟ୍ ଦେଖିଥିବେ, ଯେତେ ଜଣ ଏଜେନ୍ସିକୁ ଦିଆହେଇଛି, ସେମାନେ ଯେତେବେଳେ ତାଙ୍କ ଏମ୍ପ୍ଲୟୀମାନଙ୍କୁ ଅଛନ୍ତି, ସେମାନଙ୍କୁ ପଚରାଯାଉଛି କି OSSSC ସେ କଥା ବୁଝିବ କହୁଛି, ତାହେଲେ ଏବେ OSSSC ବୁଝୁ, ଠିକ୍ ଅଛି। ଇଏ ହେଉଛି ସେକେଣ୍ଡ ପଏଣ୍ଟ, କେମିତି ଜାଗାରେ ଏକ୍ଜାମ୍ କରାଉଛି ଯେଉଁ ଏଜେନ୍ସି ନେଇଛି, ଏଜେନ୍ସି ତ ଡାଇରେକ୍ଟ କହୁଛି OSSSC ଏଇ ଏଜେନ୍ସି ଏଇ ଜାଗା ହିଁ ବାଛିଛି। ଅର୍ଥାତ୍ ଆମେ ଏଇଠି କହିବା ଯେ ଏଜେନ୍ସିର କିଛି ନାହିଁ, ଏଇଠି OSSSC ଯାଇକି ସେମିତି ଯେଉଁଠି ମଦ ବିକ୍ରି ହେଉଥିବ, ଯେଉଁଠି ଲାଟ୍ରିନ୍ରେ ହିଁ ଚେକିଂ ହେବ, ଆପଣଙ୍କର ହେଉଛି ସାଇବର କ୍ୟାଫେରେ ହେଉଛି ଆପଣଙ୍କର ଏକ୍ଜାମ୍ ହେବ, ଠିକ୍ ଅଛି। ଏଇ ଟାଇପ୍ର ହିଁ ଆପଣମାନଙ୍କର ଏକ୍ଜାମ୍ ଚାଲୁଛି। ତ ସେଣ୍ଟରକୁ ନେଇକି ଆପଣମାନେ ୟାକୁ ପ୍ରଶ୍ନ ଉଠାଇବେ, 2 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ, ଆପଣମାନେ ବହୁତ ସାରା ପିଲା ବି ଅଭିଯୋଗ କରୁଛନ୍ତି, ଯେଉଁଟା ଆପଣମାନେ ବି ଯଦି ଥିବ ଆପଣମାନେ ଏ ଅଭିଯୋଗ ବି କରିପାରିବେ। ଯେମିତିକି ଆପଣମାନଙ୍କ ଯେତେବେଳେ ଏକ୍ଜାମ୍ ପୂର୍ବରୁ, ସବୁ ଏକ୍ଜାମ୍ରେ କ'ଣ ହୁଏ, ଅନଲାଇନ୍ ଏକ୍ଜାମ୍ରେ ଏକ୍ଜାମ୍ ପୂର୍ବରୁ ଆପଣମାନଙ୍କର ଯେଉଁ ଆପଣଙ୍କର ଥାଏ ସିଗ୍ନେଚର୍ କରିବା, ଯାହା ଯାହା ତାଙ୍କର ହେଉଛି ସିଷ୍ଟମେଟିକ୍ ଥାଏ, ଯେ ସବୁ ବାୟୋମେଟ୍ରିକ୍ ନେବା, ସେସବୁ ତ ଯାହା ପ୍ରୋସେସ୍ ଥାଏ, ସେସବୁକୁ ସେମାନେ ଏକ୍ଜାମ୍ ଷ୍ଟାର୍ଟ ହେବା ପୂର୍ବରୁ କରିବା ଦରକାର। ଏକ୍ଜାମ୍ ଯେଉଁ 90 ମିନିଟ୍ ମିଳୁଛି, ସେଠୁ ଗୋଟେ ଏକ ସେକେଣ୍ଡ ବି ଆପଣଙ୍କର ୱେଷ୍ଟ କରିବା ତାଙ୍କର ଅଧିକାର ନାହିଁ। ଏମିତି ସିଚୁଏସନ୍ ଯଦି ଆପଣଙ୍କ ସହିତ ଘଟିଛି, ସେସବୁ ଘଟଣାର ଗୋଟେ ଲିଷ୍ଟ ବି ନିଶ୍ଚିତ ଆପଣମାନେ କରିବା ଦରକାର। ଇଏ ହେଉଛି ତିନିଟା ପଏଣ୍ଟ ଯେଉଁଟାକି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏବେ ଯିବା ତା ପାଷ୍ଟକୁ ଯିବା, ଯେଉଁ କଥା OSSSC ଜାଣିଛି ଏବଂ ଆମକୁ ଦେବା ଦରକାର। ସେ ପଏଣ୍ଟଟା ହେଉଛି ଗୋଟେ ବ୍ଲାକ୍ ଲିଷ୍ଟେଡ଼, ଯାହାକୁ ଅଲରେଡ଼ି SSC black listed କରିଥିଲା ଏକ୍ଜାମ୍ରେ, କାହିଁକି ନା ଯେତେବେଳେ ଧରା ପଡ଼ିଥିଲେ, 17 ଜଣ ଧରା ପଡ଼ିଥିଲେ, ଯାହାକି ମୁଁ ଆପଣଙ୍କୁ ଦେଖିଛି, ଯେଉଁଥିରୁ ଆପଣମାନେ ଦେଖିଥିବେ 17 ଜଣ ଭିତରୁ 10 ଜଣ ତାଙ୍କରି ଏମ୍ପ୍ଲୟି ଥିଲେ। ତ ଏଥିରେ ଇନଭଲ୍ଭ ନାହାନ୍ତି ବୋଲି ଆମେ କେମିତି କହିପାରିବା? ଏବଂ ଯେମିତି ସିଚୁଏସନ୍ ଏକ୍ଜାମ୍ ହେଉଛି, ପିଲାମାନେ ୟାକୁ ଗୋଟେ ପଏଣ୍ଟ ଦେଖିବେ। ଆଉ ଗୋଟେ ପଏଣ୍ଟ କ'ଣ, କିଛି ଝିଅ ପିଲା ଅଛନ୍ତି ଯେଉଁମାନେ, ଜଣେ ପିଲା ବି ଯଦି ଏକ୍ଜାମ୍ ଠିକ୍ସେ ଦେଇପାରୁନି, ତାହେଲେ ଏକ୍ଜାମ୍ ଠିକ୍ସେ ହେଉନି। ଗୋଟେ ଆପଣ ଦେଖିଥିବେ କେଉଁଝର କାଲି ଝିଅଟେ ଗୋଟେ କାନ୍ଦୁଥିଲା କି ତାକୁ ଥଣ୍ଡା ପିଇବାକୁ ଦେଇ ଦିଆଯାଇଛି, କିନ୍ତୁ ଏକ୍ଜାମ୍ ତାର ଲଗ୍ଇନ୍ ଅଲରେଡ଼ି ହେଇଯାଇଛି, ଠିକ୍ ଅଛି। ସିଏ ବି ଜାଣିନି ଯେ ଲଗ୍ଇନ୍ ହେଇଛି, 20 ମିନିଟ୍, 30 ମିନିଟ୍ କି 40 ମିନିଟ୍ ଅଛି, ତାକୁ ଆଜି ତାର ଲଗ୍ଇନ୍ ହେଇଯାଇଛି, ତ ଏକ୍ଜାମ୍ ଦେ, ଠିକ୍ ଅଛି। ଗୋଟେ ମିନିଟ୍ ୱେଷ୍ଟ ହେଲେ ତ କଥା, ଆପଣମାନେ ଯଦି ଅଧଘଣ୍ଟା 20 ମିନିଟ୍ ଜଣେ ଗୋଟେ ପିଲାର କିମ୍ବା ଘଣ୍ଟାଟେ ୱେଷ୍ଟ କରିଦେଉଛନ୍ତି, ସେ ଏକ୍ଜାମ୍ କ'ଣ ଦେବ? ଏଇସବୁ ବହୁତ ସାରା ପଏଣ୍ଟ ଅଛି। ଆହୁରି ଆପଣମାନେ ଏକ୍ଜାମ୍ ନିଜେ ଦେଉଛନ୍ତି, ଆପଣମାନେ ସେସବୁ ଦୃଶ୍ୟକୁ ନିଶ୍ଚିତ ଭାବରେ ନୋଟ୍ କରନ୍ତୁ ଏବଂ ଅଭିଯୋଗ କରିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ଅଭିଯୋଗ କରିପାରିବେ। ଏଇସବୁ ଲିଷ୍ଟରେ ଏକ୍ଜାମ୍ ଯେତେବେଳେ ରିସେଣ୍ଟ ହେଇଥାଏ, ଯାହା ବି ହୁଏ, ମାନେ ଘଟଣାର ସଙ୍ଗେ ସଙ୍ଗେ ସେସବୁ ଅଭିଯୋଗ କରାଯାଏ, ନୁହେଁ କି ଆପଣମାନଙ୍କର ଗୋଟେ ଏକ୍ଜାମ୍ ସରିଲା, ଆପଣମାନେ ୱେଟ୍ କରିବେ କି ମୋର ରେଜଲ୍ଟ ଆସୁ, ରେଜଲ୍ଟ ଆସିଲା ପରେ। ଏଇସବୁ କାରଣ ପାଇଁ ଏକ୍ଜାମ୍ରେ ଯଦି କରପ୍ସନ୍ ହେଇଛି, ଆମକୁ ବିଶ୍ୱାସ ହେଉଛି, ଯଦି ଠିକ୍ ଭାବରେ ଏଜେନ୍ସି ଏକ୍ଜାମ୍ କରିପାରୁନି, ଏସବୁ ଆମେ ହୃଦୟଙ୍ଗମ କରୁଛେ, ନିଶ୍ଚିତ ଭାବରେ ଆମେ ଏକ୍ଜାମ୍କୁ ରଦ୍ଦ କରିବା ପାଇଁ ଅଭିଯୋଗ କରିପାରିବା, ଯଦି ଆପଣମାନଙ୍କୁ ଲାଗୁଛି ହଁ ଏସବୁ ହେଇଛି। ଇଏ ରହିବ ଡିଟେଲ୍ସ ଆନାଲିସିସ୍। ଆପଣମାନଙ୍କୁ କ'ଣ ଲାଗୁଛି, ଏ ଯେଉଁ ସିଚୁଏସନ୍ ଆପଣମାନେ ଦେଖୁଛନ୍ତି, ଯେଉଁଥିରେ କରପ୍ସନ୍ର ବାସ୍ନା ଜଣାପଡ଼ୁଛି ଏବଂ କରପ୍ସନ୍ ହେଇଛି ବୋଲି ଡାଇରେକ୍ଟ ଜଣାପଡ଼ୁଛି, ନିଶ୍ଚିତ ଆପଣ ମତାମତ ଜଣାଇବେ। ଏବଂ କୌଣସି ବି ଅଭିଯୋଗ କରିବାକୁ ଯିବା ପୂର୍ବରୁ ଯେମିତିକି ଆମେମାନେ ଦେଖିଲେ କି ଦୁଇଥର ଯାଇଥିଲେ ଅଭିଯୋଗ କରିବାକୁ, ଦୁଇଥର ଯାକରେ କୌଣସି ତ ଯେମିତି କୌଣସି ବି ଆନ୍ଦୋଳନ ବା ଅଭିଯୋଗ କେବେ ଫେଲିୟର ହୁଏନି, କିଛି ନା କିଛି ଆମକୁ ସେଠୁ ବେନିଫିଟ୍ ମିଳିଥାଏ, କିଛି ନା କିଛି ମିଳେ। କିନ୍ତୁ ସେଥିରେ ଯେମିତିକି ଆମେ ଯେତିକି ପରସେଣ୍ଟେଜ୍ ସକ୍ସେସ୍ ପାଇବା କଥା ପାଇନଥିଲେ, ସେସବୁ ଭୁଲ ଯେମିତି ନେକ୍ସଟ ଟାଇମ୍ ନ ହୁଏ। ଏଥର ଯେତେବେଳେ ଆମେ ଅଭିଯୋଗ ନେଇକି ଯାଉଛେ OSSSC ସାମ୍ନାକୁ, ସେସବୁ ଠିକ୍ଠାକ୍ ଟାଇପ୍ରେ ଥିବା ଦରକାର। ଆମେମାନେ ଯେତେବେଳେ ଆପଣ କରୁଛନ୍ତି, ଗୋଟେ ଗ୍ରୁପ୍ କରନ୍ତୁ, ଯାହା କରନ୍ତୁ, ସବୁ ଟାଇପ୍ର ଗୋଟେ ଲିଷ୍ଟ କରିକି ଯେ ଏଇସବୁ ପ୍ରୋବ୍ଲେମ୍ ହେଇଛି ଏବଂ ସେ ପ୍ରୋବ୍ଲେମକୁ ଆମକୁ ଠିକ୍ ଭାବରେ ଦର୍ଶାଇବାକୁ ପଡ଼ିବ। ଯଦି ଆମେ ଠିକ୍ ଭାବରେ ଦର୍ଶାଇ ପାରିବା, ଏଠି ଆପଣଙ୍କର କେହି ବି ଆପଣଙ୍କର ଦରକାର ନୁହେଁ, ଗୋଟେ ଆପଣଙ୍କର ଲିଡର କେହି ଦରକାର ନାହିଁ, ଠିକ୍ ଅଛି। କମ୍ପିଟେଟିଭ୍ ପିଲା ସମସ୍ତେ ଜଣେ ଜଣେ ଲିଡର, ଠିକ୍ ଅଛି। ଆପଣମାନେ ସମସ୍ତେ ଜଣେ ଜଣେ ଲିଡର, କି ଆପଣଙ୍କ ଲିଡର କେହି ଜଣେ ଦରକାର ଯେ ଇଏ ଲିଡ୍ କରିବେ, ସେମିତି ନୁହେଁ। ଆପଣମାନେ ଏକ୍ଜାମ୍ ଦେଇଛନ୍ତି, ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଆପଣମାନେ ନିଜର ଲିଡ୍ କରିବେ, ଆପଣଙ୍କ କମ୍ପ୍ଲେନ୍ ନେଇକି ଆପଣମାନେ ନିଜେ ଯିବେ। ତ ଏତିକି ଆପଣଙ୍କ ପାଇଁ ଉପଦେଶ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ସେ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ କରିବା। Thank you.